ଧାରୁଆ ଅସ୍ତ୍ରରେ ଯୁବକଙ୍କ ଗଳା କାଟି ଦୁର୍ବୃତ୍ତ ଫେରାର। ସଙ୍କଟାପନ୍ନ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ହସ୍ପିଟାଲ ଏବଂ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ସଦର ଥାନା ଜାତୀୟ ରାଜପଥ ହଜାରୀ ଛକଠାରେ ଗୁରୁତର ଅବସ୍ଥାରେ ପଡ଼ିଥିବା ଯୁବକଙ୍କୁ ଦେଖି ସ୍ଥାନୀୟ ଲୋକେ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଏହି ଆକ୍ରମଣ ପ୍ରେମ ବ୍ୟାପାର କି ବ୍ୟବସାୟିକ ଶତ୍ରୁତାରୁ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
କିଛି ଜଣାପଡ଼ୁନି ତ କ'ଣ କହିବାକୁ? ନାଇଁ, ସେ ଜଣଙ୍କର ବେକ କଟିଛି, ସେ ଅନକନସିୟସ୍ ଅଛନ୍ତି ଆଉ ତାଙ୍କର ଆଇଡେଣ୍ଟିଫିକେସନ ଆମେ ଭେରିଫାଇ କରୁଛୁ, କଲା ପରେ ଯାହା ଇଏ କରୁଛୁ।
ସାର୍, ଇଞ୍ଜୁରି କେତେ ଅଛି? ପେସେଣ୍ଟ ବର୍ତ୍ତମାନ କୁଆଡ଼େ ଗଲା?
ହଁ, ପେସେଣ୍ଟ କଟକକୁ ରେଫର ହେଇଛି। ସେ କୁଜଙ୍ଗ ଏରିଆରେ ଜଣାପଡ଼ୁଛି, କିନ୍ତୁ ତାର ସଠିକଟା ଆମେ ଭେରିଫାଇ କରୁଛୁ, କଲା ପରେ ଜଣାପଡ଼ୁଛି। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ରେଫର କରାହେଇଛି, କଟକ ଗଲା।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଜାଣିବାକୁ ଚାହିଁବି, ପ୍ରକୃତରେ ଯୁବକ ଜଣକ ବାବଦରେ କିଛି ସୂଚନା ମିଳିଲାଣି କି, ଆଉ ଇଏ ଘଟଣା କେଉଁ ସମୟର?
ଦେଖନ୍ତୁ ଦୁର୍ଗା, ଯେତେବେଳେ ସୂଚନା କଥା କହୁଥିଲେ, ଇଏ ହଉଛି ଏମିତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବାଘୁଆଠେଙ୍ଗ ଗାଁର ସତ୍ୟଜିତ ଷଡଙ୍ଗୀ, ଯାହାକି ଜିତୁନା ବୋଲି ଜଣାପଡିଛି। ସେ କେବୁଲ ଅପରେଟର, କେବୁଲ ଗାଁରେ ଦିଅନ୍ତି, କେବୁଲ ବେପାର କରନ୍ତି। କିନ୍ତୁ ସେ ଯେତେବେଳେ କେନ୍ଦ୍ରାପଡାରୁ କୌଣସି ଜାଗାକୁ ଯାଇଥିଲେ, ଫେରିଲା ବେଳେ ହଜାରୀ ଛକର କିଛି ଦୂରରେ ସଦର ଥାନା ଅଞ୍ଚଳରେ ତାଙ୍କୁ କିଏ ଗଳା କାଟି ଦେଇଥିଲେ। ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିଲେ। ସ୍ଥାନୀୟ ଲୋକମାନେ ଯେତେବେଳେ ଯିବା ଆସିବା କରୁଥିଲେ, ସେତେବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ ହଉଛି, ଅନ୍ଧାରୁଆ ରାସ୍ତା, ନିଛାଟିଆ ରାସ୍ତା, ଓସାରିଆ ରାସ୍ତା ହେଇଯାଇଛି। ସେ ସମୟରେ ସେପଟରେ କେହି ଯାଉନଥିଲେ। ଯେତେବେଳେ କେହି କୌଣସି ଲୋକ ସେପଟୁ ଆସିବା ସମୟରେ ଦେଖିଥିଲେ, ଦେଖିକି ସାଙ୍ଗେ ସାଙ୍ଗେ ମାର୍ଶାଘାଇ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ଦେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କଠୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଥିଲା କାଲି ରାତିରେ। କିନ୍ତୁ ଏବେ ତାଙ୍କର ସେ କଟକ ଏସ୍ସିବିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସେ ଆଇସିୟୁରେ ଅଛନ୍ତି। ତାଙ୍କ ପରିବାର ପକ୍ଷରୁ ମଧ୍ୟ କିଛି ସୂଚନା ମିଳିନି। ଯାହା ଆମେ ଲୋକଙ୍କ ଚର୍ଚ୍ଚା ହଉଛି, ଯାହା ଆଲୋଚନା ହଉଛି, ଯାହା କୁହାକୁହି ହଉଛନ୍ତି, ସେଥିରୁ ଯାହା ଦୁଇଟି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ତାଙ୍କର ବ୍ୟବସାୟିକ ଶତ୍ରୁତା। କିନ୍ତୁ ଏ ଅଞ୍ଚଳରେ
ମନୋଜ, ଆପଣ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କାରଣ ଯୁବକ ଜଣକ କାହିଁକି ଆସିଥିଲେ କେନ୍ଦ୍ରାପଡ଼ା, ଏ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ସେ ବାବଦରେ?
ଯେତେବେଳେ ବିଳମ୍ବିତ ରାତ୍ରିରେ ଘଟଣା, ଯେତେବେଳେ ଘଟଣା ଘଟିଥିଲା, ସେ ସମୟରେ ତାଙ୍କ ପରିବାର ଲୋକ କିଏ ନଥିଲେ। ଯେତେବେଳେ ଘଟଣା ତାକୁ ରୋଗୀ ଗୁରୁତର ହେଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରୁ କଟକ ସ୍ଥାନାନ୍ତରିତ କରାଗଲା। ସେ ସମୟରେ ପରିବାର ଲୋକ କେହି ପହଞ୍ଚି ନଥିଲେ। ପରିବାର ପୋଲିସ ତାଙ୍କୁ ନେଇକି ଯାଇଥିଲା, ପରିବାର ଲୋକକୁ ଖବର ଦିଆଯାଇଥିଲା। ପରିବାର ଲୋକ କଟକରେ ବର୍ତ୍ତମାନ ସବୁ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଯାହା ଆମେ ସେଠୁ ବୁଝିଛୁ କି ପୋଲିସ ପାଖରୁ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଅନୁମାନ କରୁଛି କି ଗୋଟେ ପ୍ରେମ ବେପାରକୁ ନେଇକରି ହେଇଥାଏ ପାରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ କୋଉ ଗାଁ କୋଉ ଏରିଆରେ ହେଇଛି ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି। ପୋଲିସ ଆହୁରି ଅଧିକ ତଦନ୍ତ ଚଳାଇଛି। ତଦନ୍ତ
ମନୋଜ, ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ସେଠାକାର ଲୋକମାନେ, ସ୍ଥାନୀୟ ଲୋକମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଏ ଘଟଣା ସମ୍ପର୍କରେ?
ସେ ସ୍ଥାନୀୟ ଲୋକମାନେ ଯେତେବେଳେ ବିଳମ୍ବିତ ରାତିରେ ସେ ସ୍ଥାନୀୟ ଲୋକମାନେ ଆଗେ ପ୍ରାଥମିକ ହିସାବରେ ଲୋକର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, ସେ ଗୁରୁତରଙ୍କୁ ନେଇକରି କିଭଳି ତାକୁ ସେବା ଯୋଗେଇବା ପାଇଁ ସେ ବିଷୟରେ ଥିଲେ। କିନ୍ତୁ ଯାହା ଜଣା ପଡୁଥିଲା, ସ୍ଥାନୀୟ ଲୋକମାନଙ୍କର ଯାହା ଆଲୋଚନା କରାଯାଉଥିଲା, ଯାହା ଟାହି ଟପରା କଥା ମାନେ ଆଲୋଚନା କରୁଥିଲେ, ଯାହା କୁହାକୁହି ହେଉଥିଲେ, ତା ଦେହରୁ କିଛି ଜଣା ପଡୁଥିଲା ଏ ଅଞ୍ଚଳରେ କୌଣସି ଏରିଆରେ ସେ ବୋଧେ ପ୍ରେମ ସମ୍ପର୍କ ଥିଲା, ତାକୁ ନେଇ ତିକ୍ତତା ବୋଧେ ଅନୁଭବ ହେଇଛି।
ନିଶ୍ଚିତ ଭାବରେ ମନୋଜ, ଯାହା ସୂଚନା ଆପଣ ଦଉଛନ୍ତି ଯେ ପ୍ରକୃତରେ ଏହା ପଛର କାରଣ କଣ, ପୁଲିସର ତଦନ୍ତ ପରେ ହିଁ ଏ ଘଟଣା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।
Dreams University for best academy and placement. Padmini Care Hospital for best healthcare.